ଫାର୍ଷ୍ଟ ଟାଇମ୍ ଆଜି ଆମେ ଘରେ ପ୍ରସ୍ତୁତ କରିବାକୁ ଯାଉଛୁ ବିରିୟାନୀ। ଦେଖିବା କେମିତି କ'ଣ ହେଉଛି। ପାଣି ଗରମ ହେଇ ଆସିଲାଣି। ଏଥର ଆମେ ରିଫାଇନ୍ ତେଲ ଟିକେ ପକାଇଦେବା। ଧନିଆ ପତ୍ର, ଲେମ୍ବୁ ଚିପୁଡ଼ା ହେଇଗଲା, ତେଜପତ୍ର, କାଠ ମସଲା, ଚକ୍ର ଫଳ, ଅଳେଇଚ, ଲବଙ୍ଗ ପକାଇ ଦିଅନ୍ତୁ। ପାଣି ଗରମ ଦେଇଦେବା, ଢାଙ୍କୁଣୀ ଦେଇଦେବା, ଶୀଘ୍ର ଗରମ ହେଇଯିବ। ପାଣି ଗରମ ହେଇ ଆସିଲାଣି, ସେ ଲୁଣ ଟିକେ ପକାଇଦେବା। ଭଲସେ ଗୋଳେଇ ଦିଅ, ତେଲଟା ଭାସୁଛି। ଚାଉଳ ଏଇନା ପକାଇଦେବା, ଅରୁଆ ଚାଉଳ। ଚିକେନ୍ ଆରମ୍ଭ କରିଦେବା ରୋଷେଇ। ତେଲ ପକାଇ ଗରମ କରନ୍ତୁ, ସୋରିଷ ତେଲ ପଡ଼ିବ, କଲର୍ ହେବ। ଗୋଟା ମସଲାରେ ତେଜପତ୍ର, ଅଳେଇଚ, ଲବଙ୍ଗ, ଗୁଜୁରାତି ସବୁ ଅଛି, କାଠ ମସଲା। ଜାରିବା ଭିତରେ କଞ୍ଚା ଲଙ୍କା ପକାଇଦେବା, ହାଲକା ଲେମ୍ବୁ ପାଣି। ଆଉ ପିଆଜଟା ଭଲସେ ଜାରି ହେଇଗଲାଣି, ଏଇନା ଅଦା ରସୁଣ ପେଷ୍ଟ ପକାଇଦେବା। ପିଆଜ ସବୁ ପଡ଼ିକି ପେଷ୍ଟ ହେଇକି ସରିଗଲା। ହଳଦୀ ଗୁଣ୍ଡ ପକାଇଦିଅ, ହାଲକା ହଳଦୀ ପକା, ଧନିଆ ପାଉଡ଼ର, କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦିଅ, ଲାଲ ହେଇଯିବ ପୁରା ତରକାରୀ। ଚିକେନ୍ ମସଲା, ଅଳ୍ପ ବିରିୟାନୀ ମସଲା ଟିକେ ପକାଇଦେବା, ହାଲକା। ଆଉ ଟିକେ ଗରମ ମସଲା ଟିକେ ଏଇନା ଟିକେ ମସଲାରେ ପକାଇଦେବା। ଆଉ ତରକାରୀ ଓହ୍ଲାଇଲା ବେଳେ ଆଉ ଟିକେ ପଡ଼ିବ। ମସଲା ପୁରା ଭଲସେ କଷି ହେଇଗଲାଣି, ଚିକେନ୍ ପକାଇଦେବା। ଚିକେନ୍ ମସଲା, କଷିଲାଣି ନାହିଁ, ଚିକେନ୍ କଷି ହେଲାଣି ନାହିଁ ଦେଖିବା। କଷି ହେଇଗଲା, ଚିକେନ୍ କଷା ହେଇଗଲାଣି। ଆଉ ବିରିୟାନୀ କରିବା ପାଇଁ ନେକ୍ସଟ ଷ୍ଟେପ୍ କରିକି ବନେଇଦେବା। ଏଥିରେ ଟିକେ ରିଫାଇନ୍ ତେଲ ଆଡ଼୍ କରିବା, ନହେଲେ ଭାତ ଲାଗିଯିବ ତଳେ। ଗୋଟେ ଲେୟର୍ ଭାତ ଦିଆହେବ ନା ଫାଷ୍ଟ। ପକେଇଦେବା କାଜୁ, କିଛି କାଜୁ ଅଳ୍ପ, ଜାରି ହେଇଥିବା ପିଆଜ ଦେଇଦେବା ଅଳ୍ପ, ଫୁଡ଼୍ କଲର୍ ଆଡ଼୍ କରିଦେବା, କଲର୍ ଆସିବ। ରାଇସ୍ ଦେଇଦେବା ଉପରେ ଗୋଟେ ଲେୟର୍। ପକେଇଦେଲେ ଧନିଆ ପତ୍ର, ପିଆଜ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଲାଷ୍ଟ ଭିଡ଼ିଓ, ଚ୍ୟାନେଲରେ ଆଉ ରୋଷେଇ ରିଲେଟେଡ଼୍ ଭିଡ଼ିଓ ଆଉ କିଛି ଆସିବନି। ବିରିୟାନୀ ମସଲା ପକାଇଦେବା। ଓଜନିଆ ଜିନିଷ ଆହୁରି ନଦେବା। 15-20 ମିନିଟ୍ ଏମିତି ଛାଡ଼ିଦେବା। ଗ୍ୟାସଟା ପୁରା ହାଲକା ଦିଆହେଇଛି, ବେଶୀ ଦିଆହେଇନି। 20 ମିନିଟ୍ ଖଣ୍ଡେ ବସିଲାଣି, ଦେଖିବା କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ କରାହେଇଛି। କଲର୍ ବି ଠିକ୍ଠାକ୍ ଅଛି, ଫାର୍ଷ୍ଟ ଟାଇମ୍ କରାହେଉଛି। ଯଦି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଲାଷ୍ଟ କୁକିଂ ଭିଡ଼ିଓ, ଆଉ ଚ୍ୟାନେଲରେ କୁକିଂ ଭିଡ଼ିଓ ଆଉ ଆସିବନି।